ମା ମଣିନାଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହନୁମାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଭୁବନେଶ୍ୱରର ସାଲିଆ ସାହିରେ ହେଉଛି ମହିରାବଣ ବଧ ନାଟକ। ଆଉ ବହୁତ ଗହଳି ଅଛନ୍ତି। ଆମର ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ଯାତ୍ରା ମଣିନାଗ ମ୍ୟାନେଜର, ଯିଏକି ରଙ୍କ ଭାଇ। କାଲି ତାଙ୍କର ଜନ୍ମଦିନ ହେଇଥିଲା, ଆପଣ ତ ଭିଡ଼ିଓ ବି ଦେଖିଥିବେ, ମୁଁ ପକେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ ସେ କ'ଣ କହୁଛନ୍ତି, ଆଜି କେଉଁଠି ଅଛି ପ୍ରୋଗ୍ରାମ?
ଆଜି ଆମର ବିବିଏସ୍ଆର୍ ଭୁବନେଶ୍ୱର, ଯାହାକୁ କୁହାଯାଏ ରାଜଧାନୀ ଆମର, ଆଜି ସାଲିଆ ସାହି ଲକ୍ଷ୍ମୀ ମଣ୍ଡପ ସାଇଡ଼୍ରେ ହେଉଛି ପ୍ରୋଗ୍ରାମ୍। ଆପଣମାନେ ନିଶ୍ଚିନ୍ତ ଯିଏ ବି ଭୁବନେଶ୍ୱରରେ ଅଛନ୍ତି ଆସିକି ଦେଖିପାରିବେ। ଯେଉଁ ବହି ପାଇଁ ଆଜି ନୟାଗଡ଼ରେ ହାଇଲାଇଟ୍ ହେଇଥିଲା ମଣିନାଗ ମହିରାବଣ ବଧ, ତାର ବେଷ୍ଟ ବହି ଆଜି ଖେଳ ହେଉଛି। ଆପଣମାନେ ନିଶ୍ଚିନ୍ତ ଆସିକି ଉପଭୋଗ କରିବେ।
ଆଜି କେମିତି କ'ଣ ନାଟକ ହେବ ବୋଲି ଆଶା ଲାଗୁଛି?
ଆଜି ସବୁଠୁ ସୁପର ହେବ।
ଆଉ ଲୋକ କେମିତି କ'ଣ ଅଛନ୍ତି, ଦର୍ଶକ ଗହଳି?
ଲୋକ ଦର୍ଶକ ତ ପ୍ରବଳ ଅଛନ୍ତି। ବହୁତ ଶୁଣିବାକୁ ମିଳିଲାନି ଯେ ବହୁତ ଲୋକ ହେବେ, କିନ୍ତୁ ଆମ ପିଲାଙ୍କ ଉପରେ ପରଫର୍ମାନ୍ସ। କିନ୍ତୁ କଳା ଲାଇନରେ ସବୁବେଳେ ସମାନ ନଥାଏ, ପାଞ୍ଚ ଆଙ୍ଗୁଠି କେଉଁଠି ଅପ୍ ନହେଲେ କେଉଁଠି ଡାଉନ୍ ବି ହୁଏ।
ଆଉ ଧନ୍ୟବାଦ ରଙ୍କ ଭାଇ। ବର୍ତ୍ତମାନ ଯିବା ଆମର ଯିଏକି ପପୁ ଭାଇଙ୍କ ଶିଷ୍ୟ, ନାଁଟା ହେଲା ତାଙ୍କର ଆଦି ଭାଇ। ଦେଖନ୍ତୁ କି ଭଳିଆ ସୁନ୍ଦର ପେଣ୍ଟିଂ କରୁଛନ୍ତି, ନାରଦ ରୋଲ୍ କରୁଛନ୍ତି, ୱିଥ୍ ଲକ୍ଷ୍ମଣ ରୋଲ୍ କରୁଛନ୍ତି, ଅତି ସୁନ୍ଦର। ତାପରେ ଦେଖନ୍ତୁ ଯାତ୍ରା ମଣିନାଗର ଓଡ଼ିଶା ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲ୍ ଯେ କ୍ୟାମେରାମ୍ୟାନ୍ ଚନ୍ଦନ ଆଜି ପ୍ରଥମ ଥର ପାଇଁ ବାନର ହେଇକି ବାହାରୁଛନ୍ତି। ଦେଖନ୍ତୁ କି ଖୁସି ଲାଗୁଛି, କେମିତି କ'ଣ ଲାଗୁଛି ଆଜି? ଆଜି କେମିତି କ'ଣ ଲାଗୁଛି? ଖୁସିର ବିଷୟ, ଆଜି ଚନ୍ଦନ ଆଜି ବାନର ହେଇକି ବାହାରିବେ। ଦେଖନ୍ତୁ କି ଭଳିଆ ଅପୂର୍ବନୀୟ ଦୃଶ୍ୟ ଆଉ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏଠି 26 ସାର୍ ଆମର ଯେ ମ୍ୟୁଜିସିଆନ୍, ଭଲ ମ୍ୟୁଜିକ୍ ବଜାଉଛନ୍ତି। ସେ ବି ଜଣେ ଗୋଟେ ରୋଲାର, ପୁରୁଣା ରୋଲାର। ବର୍ତ୍ତମାନ ଇଏ ଆମର ମକର ଧ୍ୱଜ ଭାଇ।
ସମୟ ପାଇଲେ ସିଏ ବି ଗୋଟେ ରୋଲରେ ଆଜି।
ଦେଖନ୍ତୁ, ତାପରେ ଆମେ ଯିବା ବର୍ତ୍ତମାନ, ଚାଲନ୍ତୁ। ବର୍ତ୍ତମାନ ଏଠି ଆମର ବିଭୀଷଣ ଭାଇ ଜଣେ ନୂଆ ଆସିଛନ୍ତି। ତାପରେ ଆମର ଯାତ୍ରା ମଣିନାଗର ଅଲରେଡ଼ି କଲେଣି, ସେ ବି ରହିଲେ ଆମର ପାର୍ଟିରେ ରେଗୁଲାର।
ନୂଆ ନୁହନ୍ତି, ଅଲରେଡ଼ି କଲେଣି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ଡ୍ରେସର, ଯିଏକି ରଶ୍ମି ଭାଇ।
ଯିଏକି ଆଜି ଡ୍ରେସ୍ରେ ଭଲ ଲାଗୁଛନ୍ତି। ଆଜି ଆମ ଟିମ୍ ଡ୍ରେସ୍ ଏକା ହିଁ ପିନ୍ଧିଛନ୍ତି, ଆଉ କେହି ପିନ୍ଧି ନାହାନ୍ତି।
ଧନ୍ୟବାଦ। ସେଥିପାଇଁ ଆମର ଯିଏକି ହେଲେ ଅନୁ, ମିସ୍ ଅନୁ, ବହୁତ ବଢ଼ିଆ ପାର୍ବତୀ ରୋଲ୍ କରୁଛନ୍ତି, ଆଉ ଆମର ସଖୀ ରୋଲ୍ ବି କରୁଛନ୍ତି, ଆଉ ଭରତ ରୋଲ୍ ବି କରୁଛନ୍ତି, ରାମ ରୋଲ୍ କରୁଛନ୍ତି, ସବୁ ରୋଲ୍ ଅଲରାଉଣ୍ଡର ରୋଲାର। ଇଏ ଆସନ୍ତା ବର୍ଷର ଯାତ୍ରା ମଣିନାଗରର ରାମ ଭୂମିକାରେ ଅଭିନୟ କରିବେ। ତାପରେ ବର୍ତ୍ତମାନ ଆମେ ଯିବା ଆମର ଯିଏକି କମେଡ଼ି କିଙ୍ଗ ଅନନ୍ତ, ବହୁତ ହି ସୁନ୍ଦର କମେଡ଼ି କରୁଛନ୍ତି। ମଝିରେ ମଝିରେ ଗୀତ ଛାଡ଼ି ଦେଉଛନ୍ତି ଟିକେ, ଏଇଟା ଖାଲି ତାଙ୍କୁ ମାଡ଼ ହେବ। ଦର୍ଶକ ତ ବହୁତ ଗହଳି ଲାଗିଛନ୍ତି, ଲାଗିବ ବୋଲି ଆଶା। ଦେଖନ୍ତୁ କିଭଳିଆ ଲୋକ ହେଉଛନ୍ତି। ଯେଉଁ ଭୋଜି ଖାଇକି ଆମର ପିଲାମାନେ ଖାଇ ବସନ୍ତି, ମା ମାନେ। ବର୍ତ୍ତମାନ ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖନ୍ତୁ କିଭଳିଆ। ଇଏ ଆମର ନୂଆ ଭାଇ ଜଣେ ଆସୁଛନ୍ତି, ଆଉ ଭାଇ ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ଲକ୍ଷ୍ମଣ ରୋଲ୍ କରୁଛନ୍ତି, ନାରଦ ରୋଲ୍ ଆଗକୁ କରିବେ। ସବୁ ଜିନିଷ ଧୀରେ ଧୀରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବେ। ତାପରେ ବି ଆମର ରୋଲ୍ କରୁଛନ୍ତି, ଶିବ ରୋଲ୍ କରୁଥିଲେ କାଲି, ଭଲ ବି ରୋଲ୍ କଲେ ଆମର, ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ଧନ୍ୟବାଦ ଭାଇ। ଦେଖନ୍ତୁ ପିଲାମାନେ କିଭଳିଆ ଖୁସିରେ ଲାଙ୍ଗୁଡ଼ ଲଗାଉଛନ୍ତି ଆସିକି ଏପଟେ। ଅତି ସୁନ୍ଦର ଦୃଶ୍ୟ, ପେଣ୍ଟିଂ ହେବାର ଦୃଶ୍ୟ। ସେପଟେ ଆମର କମେଡ଼ି କିଙ୍ଗ ଦୀପୁ ଭାଇ ବହୁତ ସୁନ୍ଦର ପେଣ୍ଟିଂ କରୁଛନ୍ତି ଚନ୍ଦନ ଭାଇଙ୍କୁ। ଦେଖନ୍ତୁ। ଦେଖନ୍ତୁ କି ଭଳିଆ ପ୍ରଥମ ଥର ପାଇଁ ଯାତ୍ରା ମଣିନାଗରେ ବାନର ହେଇକି ବାହାରି ଚନ୍ଦନ ଭାଇ। କି ଭଳିଆ ଦୃଶ୍ୟ ଦେଖନ୍ତୁ, ମାନେ କରଡ଼ାପଲ୍ଲୀର ଯିଏ ସମସ୍ତେ ଚିହ୍ନିଛନ୍ତି ତାଙ୍କୁ, ଚନ୍ଦନ ଭାଇ, ସିଏ ଆଜି ହାଇଲାଇଟ୍ରେ ଅଛନ୍ତି।
ଯାତ୍ରା ମଣିନାଗର ସମ୍ଭବ, କ୍ୟାମେରାମ୍ୟାନ୍ ବି ରୋଲର।
କ୍ୟାମେରାମ୍ୟାନ୍ ବି ରୋଲର ଅଛି। ବହୁତ ସୁନ୍ଦର, କି ଭଳିଆ ଦୃଶ୍ୟ ଦେଖନ୍ତୁ, ମାନେ ପରଫେକ୍ଟ।
ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠି ସମସ୍ତେ ପଳାନ୍ତି, ବାଟା ପେଣ୍ଟରଠୁ ଆରମ୍ଭ କରି ମ୍ୟୁଜିକ୍ ବାଲା ବି କେହି ଛାଡୁନାହାନ୍ତି।
ଯିଏକି ମ୍ୟୁଜିସିଆନ୍ ଭାଇ ଆମର କମ୍ପିଟିସନରେ ରୋଲ୍ କରିଥିଲେ, ବିଭୀଷଣ ଅତି ସୁନ୍ଦର ରୋଲ୍ କରିଥିଲେ ଆଉ ବହୁତ ବି ଭଲ ଗୀତ ଗାଇଥିଲେ, ଭଲ ଆକ୍ସନ୍ କରିଥିଲେ। କିନ୍ତୁ ଇଏ ହେଲେ ଆମର ନଣ୍ଡା ଭାଇ, ଯିଏକି ଯାତ୍ରା ମଣିନାଗର ମହିରାବଣ। ଦେଖନ୍ତୁ, ଖଳନାୟକ ଅତି ସୁନ୍ଦର ରୋଲ୍ କରୁଛନ୍ତି।